ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଏକ ନୂତନ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆଜି ଆମେ ସରକାରୀ ସାହାଯ୍ୟ 9 ଲକ୍ଷ ଟଙ୍କା କିପରି ପାଇ ଏକ ବ୍ରଏଲର କୁକୁଡ଼ା ଫାର୍ମ ଆରମ୍ଭ କରିବା, ସେ ଉପରେ ଆଲୋଚନା କରିବା। ଏଥିପାଇଁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦରକାର। ସେ ଯେଉଁ ପ୍ରୋଜେକ୍ଟ ରିପୋର୍ଟଟା ଆମେ ତିଆରି କରିବା, ସେଇଟା ବ୍ୟାଙ୍କେବୁଲ୍ ହେଇଥିବା ଦରକାର। ବ୍ୟାଙ୍କେବୁଲ୍ ପ୍ରୋଜେକ୍ଟ ରିପୋର୍ଟ ଅର୍ଥ ବ୍ୟାଙ୍କର ନିୟମ ଅନୁସାରେ ସେ ପ୍ରୋଜେକ୍ଟ ରିପୋର୍ଟଟି ତିଆରି ହେଇଥିବ, ଯେଉଁଟାକୁ ବ୍ୟାଙ୍କ ସହଜରେ ଗ୍ରହଣ କରିନେବ। ତେଣୁ ସେଇଭଳି ପ୍ରୋଜେକ୍ଟ ରିପୋର୍ଟ ଆମେ ଆଜି ତିଆରି କରିବା। ଆଉ ତା ଉପରେ ଯଦି ଆପଣଙ୍କ କୌଣସି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତାର ଉତ୍ତର ଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା।
ଏ ଯେଉଁ ବ୍ରଏଲର୍ କୁକୁଡ଼ା ଫାର୍ମ 4500ର ପ୍ରୋଜେକ୍ଟ ରିପୋର୍ଟ ଆଜି ଆମେ ଆଲୋଚନା କରୁଛେ, ତାକୁ କରିବାର ଦୁଇଟି ଉଦ୍ଦେଶ୍ୟ ରହିଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଅଧିକ ସଂଖ୍ୟାରେ ଚାଷୀ ଛୋଟ ଫାର୍ମକୁ କରିପାରିବେ। ଦ୍ୱିତୀୟ କଥା ହେଉଛି, 4500 ବ୍ରଏଲର୍ କୁକୁଡ଼ା ପାଇଁ ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଲାଗୁ ହେବ ନାହିଁ। ତେଣୁ ଆପଣ ସହଜରେ ଯେକୌଣସି ଜାଗାରେ କରିପାରିବେ। ଯେତେବେଳେ ଆପଣ ଗୋଟିଏ ବ୍ରଏଲର୍ ଫାର୍ମର ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ପ୍ରଥମେ ଦେଖନ୍ତୁ ସେ ଜାଗାରେ ମେଡ଼ିସିନ ମିଳୁଛି କି ନାହିଁ, ଦାନା ମିଳୁଛି କି ନାହିଁ, କୁକୁଡ଼ା ଚିଆଁ ସହଜରେ ମିଳୁଛି କି ନାହିଁ, ଆଉ ମାର୍କେଟିଂ କୁକୁଡ଼ାର କ'ଣ ଡିମାଣ୍ଡ ଅଛି। ଯଦି ଆପଣଙ୍କର ଅଧିକା ପ୍ରଡ଼କ୍ସନ୍ ହେଲା, ମାର୍କେଟିଂ ହେଇପାରିଲାନି, ଆପଣ କ୍ଷତି ସହିବେ। ସେଭଳି ସ୍ଥଳେ ଆପଣ କୌଣସି ଇଣ୍ଟିଗ୍ରେଟର ସହିତ କଣ୍ଟାକ୍ଟ କରିପାରନ୍ତି। ଫାର୍ମ ଇଣ୍ଟିଗ୍ରେସନ୍ ଯଦି କରିଦେବେ, ଇଣ୍ଟିଗ୍ରେଟର ଆପଣଙ୍କୁ ଦାନା ଦେବ, ଚିକ୍ ଦେବ ଆଉ ଆପଣଙ୍କଠୁ ନେଇଯିବ, କୁକୁଡ଼ା କିଣି ନେଇଯିବ। ବାଇ ବ୍ୟାକ୍ ଫ୍ୟାସିଲିଟି ତାଙ୍କର ରହୁଛି, କିନ୍ତୁ ସେଥିରେ ଆପଣଙ୍କର ଲାଭ କମ୍ ପାଇବେ, ରିସ୍କ ମଧ୍ୟ କମ୍ ରହିବ। ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ନିଜେ ମାର୍କେଟିଂ କରିବାକୁ। ଯଦି ନିଜେ ମାର୍କେଟିଂ ନ କରିପାରୁଛନ୍ତି, ଇଣ୍ଟିଗ୍ରେସନ୍ କରିପାରିବେ। ସେଥିରେ ଲାଭ କମ୍ ହେଲେ ମଧ୍ୟ ରିସ୍କ ମଧ୍ୟ କମ୍ ରହିବ। ଏ ଯେଉଁ ଫାର୍ମରେ ଆପଣ ଯେଉଁ ସବସିଡ଼ି ଏଥିରେ ପାଇବେ, ଏଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡ଼ି ପାଇବେ। ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ସବସିଡ଼ି ମିଳିବାର ସେଥିରେ ସୁବିଧା ରହିଛି। ସବୁ ଜିନିଷ ଉପରେ ଆପଣ ସବସିଡ଼ି ପାଇବେନି। କେଉଁଥିରେ ସବସିଡ଼ି ପାଇବେ ନା ଯେଉଁଟା ହେଉଛି ସ୍ଥାୟୀ ପୁଞ୍ଜି, ଯେଉଁଟା ଥରେ ଖର୍ଚ୍ଚ ହେଉଛି ଆପଣଙ୍କର। କ'ଣ କ'ଣ ସେଗୁଡ଼ା ନା ଆପଣଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ କରିବେ, ସେଥିପାଇଁ 20,000 ମୁଁ ରଖିଛି। ଯେଉଁ ତାର ବାଡ଼ ଦେବେ, ସେଥିପାଇଁ 30,000 ଟଙ୍କା ରଖାହେଇଛି। ଗୋଟେ ଦାନା ଗୋଦାମ କରିବେ, ସେଥିପାଇଁ 72,000 ଟଙ୍କା ରଖିଛି। ଅଫିସ୍ ସହିତ ଗୋଟେ ମାର୍କେଟିଂ ରୁମ୍ କରିବେ, ତା ପାଇଁ ରଖାହେଇଛି 72,000 ଟଙ୍କା। କୁକୁଡ଼ାମାନଙ୍କର ଯେଉଁ ଘର କରିବେ, ତା ପାଇଁ 13,50,000 ରଖାହେଇଛି। ଗୋଟିଏ ବୋରୱେଲ୍ ଖୋଳିବେ, ସେଥିପାଇଁ ପାଣି ଦରକାର, ତା ପାଇଁ ରଖାହେଇଛି 90,000 ଟଙ୍କା। ପମ୍ପ ସେଟ୍ ଗୋଟେ ଲଗାଇବେ 1 HPର, ତା ପାଇଁ 10,000 ରଖାହେଇଛି। ପାଇପ୍ ଲାଇନ୍ ପାଇଁ ରଖାହେଇଛି 10,000 ଟଙ୍କା। ଗୋଟେ ଓଭର ଟାଙ୍କି ଲଗାଇବେ, ସେଥିପାଇଁ ରଖାହେଇଛି 20,000। ଯେଉଁ ଇଲେକ୍ଟ୍ରିକ୍ ଫିଟିଂ ପାଇଁ ରଖାହେଇଛି 30,000। ଆଉ ଗୋଟେ କୁକୁଡ଼ା ପାଇଁ 25 ଟଙ୍କା ହିସାବରେ 4500 କୁକୁଡ଼ା ପାଇଁ ଆପଣ ଫିଡ଼ର ଡ୍ରିଙ୍କର କିଣିବେ, ତା ପାଇଁ ରଖାହେଇଛି 1,12,500 ଟଙ୍କା। ଏମିତି ସମୁଦାୟ ମୋଟ ସ୍ଥାୟୀ ପୁଞ୍ଜି ଖର୍ଚ୍ଚ ହେଉଛି 18,16,500। ୟାରି ଉପରେ ଆପଣ 9,08,250 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁ ଜିନିଷ ଉପରେ ଆପଣ ସବସିଡ଼ି ପାଇବେନି, କିନ୍ତୁ ଆପଣଙ୍କର ଖର୍ଚ୍ଚ ହେବ। ଆପଣ ଯେଉଁ କୁକୁଡ଼ା ଚୁଆଁ କିଣିବେ, ତା ଦେହରେ ଆପଣଙ୍କର ଖର୍ଚ୍ଚ ହେବ 1,76,130 ଗୋଟିଏ ବ୍ୟାଚ୍ ପାଇଁ ସେଇଟା ରହିଥାଏ ପ୍ରୋଜେକ୍ଟରେ। ସେଥିରେ ଆପଣ 2% ହେଚେରୀରୁ ମିଳେ ଫ୍ରି, ଆଉ ଆପଣ 3% ଏକ୍ସଟ୍ରା, ଏମିତି 5% ଏକ୍ସଟ୍ରା କିଣିବେ, ସେଇଗୁଡ଼ା ମରିଯିବେ ବୋଲି ହିସାବ କରାହେଉଛି, 5% ଡେଥ୍ ହେବ ବୋଲି। ସେଇଭଳି ପ୍ରଥମ ବ୍ୟାଚ୍ ପାଇଁ ଯେଉଁ ଦାନା କିଣିବେ, ସେଇ ଦାନା କିଣିବାକୁ କେଜି 42 ଟଙ୍କା ହିସାବରେ ହିସାବ କରାହେଇଛି। ଏଥିରେ ଖର୍ଚ୍ଚ ହେବ ଆପଣଙ୍କର 6,22,944 ଟଙ୍କା। ଆପଣଙ୍କର ଲେବର ଚାର୍ଜ, ମେଡ଼ିସିନ, ଇଲେକ୍ଟ୍ରିସିଟି, ସେଥିପାଇଁ ରଖାହେଇଛି 18,000 ଟଙ୍କା ପ୍ରଥମ ବ୍ୟାଚ୍ ପାଇଁ। କ'ଣ ଅକସ୍ମାତ ଖର୍ଚ୍ଚ କରି ପଡ଼ିପାରେ, ସେଥିପାଇଁ ରଖାହେଇଛି 16,426 ଟଙ୍କା। ଏମିତି ଆପଣଙ୍କର ମୋଟ ଖର୍ଚ୍ଚ ହେଲା, ଯେଉଁଟା ବାରମ୍ବାର ହେଉଥିବା ଖର୍ଚ୍ଚ ପ୍ରତି ବ୍ୟାଚ୍ରେ ହେବ, ହେଲା 8,33,500 ଟଙ୍କା। ଏ ଯେଉଁ ପୂର୍ବ ଖର୍ଚ୍ଚ, ୟାକୁ ମିଶିକିରି ମୋଟ ପ୍ରୋଜେକ୍ଟ ଖର୍ଚ୍ଚ ହେଲା 26,50,000 ଟଙ୍କା। ସେଥିରୁ ଆପଣ ମାର୍ଜିନ୍ ମନି ହିସାବ କରାହେଇଛି 25%, ସେଇଟା ହେଉଛି 6,62,500। ଆଉ ବ୍ୟାଙ୍କରୁ ଲୋନ୍ ନେବେ 19,87,500 ଟଙ୍କା। ପ୍ରତିବର୍ଷ ଆପଣଙ୍କର କେଉଁଥିରେ କେତେ ପଇସା ଖର୍ଚ୍ଚ ହେବ, ତା ଆମେ ହିସାବ କରିବା। ଆମର କ'ଣ କ'ଣ ଖର୍ଚ୍ଚ ହେବ ନା ପ୍ରତି ବ୍ୟାଚ୍ରେ ଆପଣ କିଣିବେ ଦିନିକିଆ ଛୁଆ, ବର୍ଷ ଯାକ କିଣିବେ। ତେଣୁ ପ୍ରଥମ ବ୍ୟାଚ୍ରେ ଗୋଟେ ବ୍ୟାଚ୍ କମ୍ ହିସାବ କରାହେଇଛି, ଦ୍ୱିତୀୟ ବର୍ଷରେ ଆଉ ଗୋଟେ ବର୍ଷ ଅଧିକା ହିସାବ ହେଇଛି।
ତେଣୁ ଫାର୍ଷ୍ଟ ଇୟର୍ରେ କେତେ ଖର୍ଚ୍ଚ ହେବ ଦେଖାହେଇଛି, ସେକେଣ୍ଡ ଇୟର୍ରେ କେତେ ଖର୍ଚ୍ଚ ହେବ ଦେଖାହେଇଛି ପ୍ରୋଜେକ୍ଟରେ, ଆଉ ଅପ୍ ଟୁ ସିକ୍ସଥ ଇୟର୍ କେତେ ଖର୍ଚ୍ଚ ହେବ ଏ ପ୍ରୋଜେକ୍ଟରେ ଦେଖାହେଇଛି। ଡିଟେଲ୍ ମୁଁ ତା ଉପରେ କହୁନି। ୱେବସାଇଟ୍ରେ ମୋ ପ୍ରୋଜେକ୍ଟର ଗୋଟେ ଲିଙ୍କ୍ ଦେଇଦେଉଛି, ଯେଉଁଥିରେ ମୁଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଦେଇଛି, ସେଥିରୁ ଆପଣମାନେ ଦେଖିପାରିବେ। ତେଣୁ ଆପଣଙ୍କର କ'ଣ କ'ଣ ଖର୍ଚ୍ଚ ହେବ, ଯେଉଁଟା ବାରମ୍ବାର ହେବ ଖର୍ଚ୍ଚ ନା, ପ୍ରତି ଥର ଛୁଆ କିଣିବେ, 38 ଟଙ୍କା ହିସାବରେ ମୁଁ ପକାଇଛି। ବେଳେବେଳେ ରେଟ୍ ବଢ଼ିଯାଉଛି, କମୁଛି, କୁକୁଡ଼ା ରେଟ୍ ମଧ୍ୟ ବଢ଼ୁଛି, କମୁଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେହିପରି ଗୋଟେ କୁକୁଡ଼ା ପାଇଁ 3 କେଜି 200 ଗ୍ରାମ ଗୋଟେ ବ୍ୟାଚ୍ରେ ଖର୍ଚ୍ଚ ହେବ ଦାନା, ତାକୁ କେଜି 42 ଟଙ୍କା ହିସାବରେ ହିସାବ କରାହେଇଛି। ସେଇଭଳି ଇଲେକ୍ଟ୍ରିସିଟି, ଔଷଧ, ଏମିତି ପ୍ରଥମରୁ ବର୍ଷ କେତେ ଖର୍ଚ୍ଚ ହେବ, ଦ୍ୱିତୀୟରୁ 5 ବର୍ଷର କେତେ ଖର୍ଚ୍ଚ ହେବ, ସିକ୍ସଥ ଇୟର୍ରେ କେତେ ରହିବ, ୟାର ଗୋଟେ ମୋଟ ହିସାବ ଦିଆହେଇଛି। ଏଇଟା ହେଉଛି ତା ଦେହରେ ଖର୍ଚ୍ଚ। ଆ ଦେହରେ ଆପଣ ଯେଉଁ ବ୍ରଏଲର୍ କୁକୁଡ଼ା ବିକ୍ରି କରିବେ, ଆମେ ହିସାବ କରୁଛୁ ଯେ ଗୋଟିଏ କୁକୁଡ଼ା ଆଭରେଜ୍ 2 କେଜି 100 ଗ୍ରାମ ହେବ। କେଜି 101 ଟଙ୍କା ହିସାବରେ ମୁଁ ହିସାବ କରୁଛି। ବର୍ତ୍ତମାନ ବ୍ରଏଲର୍ ରେଟ୍ ମାର୍କେଟରେ ଅଧିକା ଅଛି, ବେଳେବେଳେ କମିଯାଉଛି, ତେଣୁ ଏ ଆଭରେଜ୍ ପକାହେଇଛି 101 ଟଙ୍କା କେଜିରେ। ତେଣୁ ଗୋଟିଏ କୁକୁଡ଼ାକୁ 212 ଟଙ୍କା ହିସାବରେ ବିକ୍ରି କରିବେ। ଏଥିରେ ଯାହା ମିଳିବ ଲାଭ ବର୍ଷ ଯାକର ଦେଖାଇଛି ସବୁ ବ୍ୟାଚ୍ର। ସେଭଳି ଆପଣ ଯେଉଁ ଖତ ରହିଥିବ, ଯେଉଁ କୁକୁଡ଼ା ଝାଡ଼ାଟା, ତାକୁ ମଧ୍ୟ ବିକ୍ରି କରିବେ, ସେଥିରୁ କିଛି ପଇସା ମିଳିବ। ଯେଉଁ ଦାନା ବସ୍ତାରୁ ବିକ୍ରି ବି କିଛି ମିଳିବ। ଏ ତାର ହିସାବ ଦିଆହେଇଛି। ଏ ଯେଉଁ ସିକ୍ସଥ ଇୟର୍ରେ ଦେଖିବେ, ଗୋଟେ ହିସାବ ଦିଆହେଇଛି, ସେଡ଼୍ ଆଉ କୋଠା, ଯେଉଁ ଆପଣ ବିଲ୍ଡିଂ ତିଆରି କରୁଛନ୍ତି, ତା ମୂଲ୍ୟ ବର୍ଷକୁ ବର୍ଷ କମିଯିବ। ବର୍ଷକୁ 10% କମିଯିବ ବୋଲି ମୂଲ୍ୟ ହିସାବ କରି ଶେଷ ବର୍ଷକୁ ଯେଉଁ ମୂଲ୍ୟ ରହିଲା, ଲାଷ୍ଟରେ ସେଟାକୁ ଦେଖାହେଇଛି। ସେହିଭଳି ପ୍ରତିବର୍ଷ ଯେଉଁ ଉପକରଣ ମୂଲ୍ୟ ସବୁ 15% କମିଯିବ ବୋଲି ହିସାବ କରାହେଇଛି। ସିକ୍ସଥ ବେଳକୁ ମାତ୍ର 10% ରହିବ, ତାକୁ ଜିରୋ ପକାଇ ଦିଆହେଇଛି। ତେଣୁ ମୋଟ ଖର୍ଚ୍ଚ ଆପଣଙ୍କର ଏତିକି ହେବ। ମୋଟ ସମୁଦାୟ ଲାଭ ଯେଉଁଟା ଦେଖାହେଇଛି ତଳ ଲାଷ୍ଟ ଲାଇନ୍ରେ, ସେତିକି ହେବ ଲାଭ। ପ୍ରଥମ ବର୍ଷ ଯେଉଁଟା ଦିଆହେଇଛି, ସେଇଟା ପ୍ରଥମ ବର୍ଷ ଲାଭ। ଦ୍ୱିତୀୟଟା ଦିଆହେଇଛି ସେକେଣ୍ଡରୁ ସିକ୍ସଥ ଇୟର୍ ପର୍ଯ୍ୟନ୍ତ, ଫିଫ୍ଥ ଇୟର୍ ପର୍ଯ୍ୟନ୍ତ ଲାଭ। ଆଉ ଲାଷ୍ଟ କଲମରେ ଯେଉଁ ଦେଖାହେଇଛି, ଏଇଟା ହେଉଛି ସିକ୍ସଥ ଇୟର୍ ଲାଭ। ସିକ୍ସଥ ଇୟର୍ ଲାଭରେ ଏଇଥିପାଇଁ ଅଧିକା ଦେଖାହେଇଛି, କାରଣ ସିକ୍ସଥ ଇୟର୍ରେ ଆପଣଙ୍କର ଘର ଯେଉଁ ରହିଲା, ତା ମୂଲ୍ୟଟା ଏଥିରେ ହିସାବ କରାହେଇଛି। ତେଣୁ ଟିକେ ଲାଭର ପରିମାଣ ସିକ୍ସଥ ଇୟର୍ ଅଧିକା ଦେଖାହେଉଛି, କିନ୍ତୁ ସମାନ ଲାଭ ହେବ। ସେକେଣ୍ଡ ଇୟର୍ ପରଠୁ ପ୍ରତିବର୍ଷ ସମାନ ଲାଭ ଆସିବ। ଏ ହେଉଛି ଗୋଟେ ମୋଟାମୋଟି ହିସାବ। ବ୍ୟାଙ୍କ ଯେତେବେଳେ ଋଣ ଦେବ, କେତେ ଗୁଡ଼ିଏ ଜିନିଷ ଉପରେ ସିଏ ପୁରା ଫୋକସ୍ କରିବ। ସେ ତାକୁ କୁହାହେଉଛି କି ବିଜନେସ୍ ମ୍ୟାଟ୍ରିକ୍ସ। ଏଥିରେ ଯଦି ନିୟମ ଅନୁଯାୟୀ କମ୍ ହେବ, ବ୍ୟାଙ୍କ ଆଉ ଲୋନ୍ ଦେବନି। ଗୋଟେ ହେଉଛି net present worth at 15% discount factor। ଏଇଟା ଗୋଟେ ହିସାବ କରାଯାଏ। ମୂଲ୍ୟଟା ପ୍ରତିବର୍ଷ ଯେହେତୁ ବଢ଼ିଯାଉଛି, ମୂଲ୍ୟ ବୃଦ୍ଧି ହେଉଛି, ପ୍ରତିବର୍ଷ ମୂଲ୍ୟ 15% ଲେଖା କମା ହେଇଛି। ଏ ବର୍ଷ ଯେଉଁଟା 100 ଟଙ୍କା, ତା ପର ବର୍ଷକୁ ତାକୁ 85ରେ ହିସାବ କରାଯାଇଛି। ତା ବର୍ଷ ଆଉ 15% କମ୍, ଏମିତି ଆଗକୁ 15 15% ହିସାବ କରିଦେଲା ପରେ ଯଦି ସେଇଟା ପଜିଟିଭ୍ ରହୁଥିବ, ତାହେଲେ ସେଇଟା ଠିକ୍। ନେଟ୍ ପ୍ରେଜେଣ୍ଟ ୱର୍ଥ ଏଥିରେ ଆମର ହିସାବ ହେଇଛି 27,57,000 97,115 ଟଙ୍କା 62 ପଇସା। ତେଣୁ ନେଟ୍ ପ୍ରେଜେଣ୍ଟ ୱର୍ଥ ପଜିଟିଭ୍ ହେବା କଥା, ଆମର ପଜିଟିଭ୍ ରହିଛି। ସେଇଭଳି ଗୋଟେ ବେନିଫିଟ୍ କଷ୍ଟ ରେସିଓ ଗୋଟେ ବାହାର କରାଯାଏ, ସେଇଟା 1ରୁ ଅଧିକା ହେବା କଥା। ଆମର ହେଇଛି 1.124, 1ରୁ ଅଧିକା ଅଛି। ସେମିତି ଇଣ୍ଟରନାଲ୍ ରେଟ୍ ଅଫ୍ ରିଟର୍ଣ୍ଣ ଗୋଟେ ବ୍ୟାଙ୍କ କରିଛି, ତାକୁ ହିସାବ କରାଯାଏ। ତା ବିଷୟରେ ମୁଁ ଡିଟେଲ୍ ଆଲୋଚନା କରୁନି। ସେଇଟା 15ରୁ ଅଧିକା ହେବା କଥା ବ୍ୟାଙ୍କ ନିୟମ ଅନୁସାରେ। ଆମର 35.239 ଅଛି, ତେଣୁ ଏଥିରେ ମଧ୍ୟ ବ୍ୟାଙ୍କ ଲୋନ୍ ଦେବ। ଆଉ ଗୋଟେ ଅଛି ଡେପ୍ଟ ସର୍ଭିସ୍ କଭରେଜ୍ ରେସିଓ। ଆପଣଙ୍କର ଯେଉଁ ପଇସା ଲାଭ ହେଲା ଆଉ ତା ଦେହରୁ ବ୍ୟାଙ୍କ ସୁଝିବେ, ତାର ଯେଉଁ ରେସିଓଟା, ଅନୁପାତ, ସେଇଟା 1.5ରୁ ଅଧିକା ହେବ। ଆମର 2.89 ଅଛି। ତେଣୁ ବ୍ୟାଙ୍କ ମନା କରିବାର ଏ ପ୍ରୋଜେକ୍ଟ ରିପୋର୍ଟରେ କିଛି ନାହିଁ। ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଭଲ ଥିବ, ଏ ପ୍ରୋଜେକ୍ଟ ରିପୋର୍ଟ ଆପଣ ବ୍ୟାଙ୍କ ଲୋନ୍ ପାଇପାରିବେ। ଆମେ ଋଣ 6 ବର୍ଷରେ ପରିଶୋଧ କରିବୁ ବୋଲି ହିସାବ କରିଛୁ। ତା ଦେହରେ ଗ୍ରେସ୍ ପିରିୟଡ଼ ରହୁଛି 6 ମାସ। ଆପଣ ଆଣି ଘର ତିଆରି କରିବେ, ଫାଷ୍ଟ ବ୍ୟାଚ୍ କୁକୁଡ଼ା ବିକିଲା ପରେ ଯାଏଁ ଦେବେ। ତେଣୁ 6 ମାସ ପର୍ଯ୍ୟନ୍ତ ଆପଣ ବ୍ୟାଙ୍କକୁ ଋଣ ସୁଝିବେନି, କିନ୍ତୁ ସେ 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ତା ଉପରେ ଆପଣଙ୍କର ସୁଧ ନେବ। ତେଣୁ ବ୍ୟାଙ୍କ ଋଣ କରିଥିଲେ ଆପଣ 19,87,500 ଟଙ୍କା, 11% ସୁଧରେ ମୁଁ ହିସାବ କରୁଛି। କେଉଁ ବ୍ୟାଙ୍କ 12% ନେଉଛନ୍ତି, କିଏ 10% ବି ନେଉଛନ୍ତି। ଆଉ ଆପଣଙ୍କର ରହିବ ଯେଉଁ 6 ମାସ, ସେ 6 ମାସର ବି ସୁଧ ବଢ଼ିଯିବ ଆପଣ ସୁଝିବା ବେଳକୁ। ତେଣୁ ସୁଧ ମୂଳ ମିଶି 6 ମାସ ପର ବେଳକୁ 20,96,813 ଟଙ୍କା ହେଇଥିବ। ତା ଦେହରୁ ଆପଣଙ୍କ ସବସିଡ଼ି ଯେଉଁ ହିସାବ କରୁଥିଲି, 8,08,250 ଟଙ୍କା ତା ଦେହରୁ କଟିଗଲା ପରେ ଆଉ ଆପଣଙ୍କ ଋଣ ପରିମାଣ ରହିଲା 11,14,588 ଟଙ୍କା। 6 ବର୍ଷ ପାଇଁ ଯଦି ଆପଣ ସୁଝିବେ, ତାହେଲେ ବର୍ଷକୁ ଆସିବ ଆପଣଙ୍କ EMI 21,200 ଟଙ୍କା। EMI ଆପଣ ଏତିକି ସୁଝିବେ।
ଯଦି ଆପଣ ମନେ କରନ୍ତୁ ସବସିଡ଼ି ନ ପାଇକିରି ବିନା ସବସିଡ଼ିରେ କରୁଛନ୍ତି, ତାହେଲେ ଆପଣ ଟୋଟାଲ୍ ପଇସା ଉପରେ ସୁଝିବାକୁ ପଡ଼ିବ EMI। ଆପଣଙ୍କ EMI ପଡ଼ିଯିବ 39,911 ଟଙ୍କା। ସବସିଡ଼ିଟା ମୁଁ 50% ଏଇଥିପାଇଁ ହିସାବ କରିଛି ଯେ ପ୍ରତି ଘରେ ଯେ ମହିଳାମାନେ ଯଦି ଆପ୍ଲାଏ କରୁଛନ୍ତି, ଜେନେରାଲ ମହିଳାଙ୍କ ପାଇଁ ମଧ୍ୟ 50% ଅଛି। କେବଳ ଜେନେରାଲ ପୁରୁଷ ଯଦି କରନ୍ତି, 10% ସବସିଡ଼ି ଆସିବ, EMI ଆଉ କିଛି ଅଧିକା ଆସିଯିବ। ଆପଣ ପ୍ରୋଜେକ୍ଟ ରିପୋର୍ଟ ଡିଟେଲ୍ ଦେଖିବାକୁ ହେଲେ ମୁଁ ତା'ର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ। ମୋ ୱେବସାଇଟ୍ରେ ମୁଁ ୟାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଦେଇଛି। ଏଠି ସବୁ ଜିନିଷ ଆଲୋଚନା କରିବା ସମ୍ଭବ ନୁହେଁ। ଆପଣ ଲିଙ୍କ୍ କ୍ଲିକ୍ କରି ମୋ ୱେବସାଇଟ୍କୁ ଯାଆନ୍ତୁ ଆଉ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, EMIର ପୁରା ଟିକିନିଖି ହିସାବ ତା ଦେହରେ ଦିଆହେଇଛି, ସେଥିରେ ତାକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ଆଜି ପାଇଁ ଏତିକି। ଆଗାମୀ ଦିନରେ ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ରିପୋର୍ଟ ଆମ ଚ୍ୟାନେଲ୍ ଦେବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।